ଆସ ବୁଲିଯିବା ମା ଅଙ୍କୁଡେଶ୍ୱରି ପୀଠ। ଭଦ୍ରକ ଜିଲ୍ଲାର ବାସୁଦେବପୁରରେ ରହିଛି ମା ଅଙ୍କୁଡେଶ୍ୱରୀଙ୍କ ପୀଠ। ଏହା ମାଙ୍କର ଏକ ଅନ୍ୟତମ ପୀଠ। ଭଦ୍ରକ ଜିଲ୍ଲାର ବାସୁଦେବପୁର ପଞ୍ଚାୟତ ସମିତି ଅଧୀନ ବିନାୟକପୁର ଗ୍ରାମରେ ମା ଅଙ୍କୁଡେଶ୍ୱରି ପୀଠ ଅବସ୍ଥିତ। ଲୋକମୁଖରୁ ଶୁଣାଯାଏ, ମାଙ୍କର ସାତ ଭଉଣୀ ତାଙ୍କ ଚାରିପାଖରେ ଅଛନ୍ତି। ଲୋକମୁଖର କଥା ଏବଂ କିମ୍ବଦନ୍ତୀକୁ ଆଧାର କଲେ ଠାକୁରାଣୀ ମା ଦ୍ୱାପର ଯୁଗରୁ ଏ ସ୍ଥାନରେ ବିରାଜିତ। ବେଣୁ ରାଜାଙ୍କର ରାଜତ୍ୱ କାଳରେ ଖ୍ରୀଷ୍ଟପୂର୍ବ 5562 ବର୍ଷରୁ ଉର୍ଦ୍ଧ୍ୱ। ତେଣୁ ଉପରୋକ୍ତ କିମ୍ବଦନ୍ତୀ ଏବଂ ପ୍ରମାଣିକତାକୁ ଆଧାର କଲେ ମାଙ୍କ ପୂଜା ଦ୍ୱାପର ଯୁଗରୁ ରହିଆସିଛି। ମାଙ୍କ ସ୍ୱପ୍ନାଦେଶରେ ମାଙ୍କ ଦେଉଳ ନିର୍ମାଣ କରି ବିଧି ବ୍ୟବସ୍ଥା କରିବା ସଙ୍ଗେ ସଙ୍ଗେ କେହି ଉତ୍ତରାଧିକାରୀ ଭବିଷ୍ୟତରେ ଠାକୁରାଣୀଙ୍କର ଦାବିଦାର ଭାବରେ ନ ରହିବାର ବର ରାଜା ପ୍ରାର୍ଥନା କରିଥିଲେ। ତେଣୁ ମାଙ୍କ ପୀଠ ବିଷୟରେ ଅନେକ ବହୁ କଥା ଶୁଣିବାକୁ ମିଳେ। ବେଣୁ ରାଜା ଯୁଦ୍ଧ ପରେ ମାଙ୍କୁ ଦେଇଥିବା କଥା ରଖି ନ ପାରିବାରୁ ମା ଏକ ଦଣ୍ଡବିଧାନ କରିଥିଲେ। ମା ପୀଠରେ ପ୍ରତିବର୍ଷ ବାର୍ଷିକ ଉତ୍ସବ ପାଳନ ପଣା ସଂକ୍ରାନ୍ତି ଦିନ ପାଳନ କରାଯାଏ। ବହୁ ଦୂରଦୂରାନ୍ତରୁ ଭକ୍ତମାନଙ୍କର ଗହଳି ଲାଗି ରହିଥିବାର ଦେଖାଯାଏ। ମାଙ୍କ ପୀଠ ପାଖରେ ବହୁ ପାର୍ଶ୍ୱ ଦେବାଦେବୀଙ୍କର ବିଗ୍ରହ ଦେଖିବାକୁ ମିଳେ। ଭଗବାନଙ୍କର ବିଭିନ୍ନ ଅବତାରର ବିଗ୍ରହ ସହ ମା ଦୁର୍ଗା ଦେବୀଙ୍କ ବିଗ୍ରହ ଦେଖିବାକୁ ମିଳେ। ମନ୍ଦିରର ପାର୍ଶ୍ୱରେ ଥିବା ରାସ୍ତା ପାଖରେ ହନୁମାନ ମନ୍ଦିର, ଶିବ ମନ୍ଦିର ଦେଖିବାକୁ ମିଳେ। ରାସ୍ତାର ଏକ ପାର୍ଶ୍ୱରେ ପୋଖରୀ ଥିବା ଦେଖାଯାଏ। ମାଙ୍କ ପୂଜା କମିଟିର ବହୁ ଅକ୍ଳାନ୍ତ ପରିଶ୍ରମ ବଳରେ ଅନୁଷ୍ଠାନଟି ଓଡ଼ିଶା ସରକାରଙ୍କ ଦେବୋତ୍ତର ବିଭାଗ ହାତକୁ ନେଇଛି। ଟ୍ରଷ୍ଟି ବୋର୍ଡ ଦ୍ୱାରା ମାଙ୍କ ପୂଜା ନୀତି ନିର୍ଘଣ୍ଟ କରାଯାଇ ଦୈନିକ ପୂଜା କରାଯାଇଥାଏ। ପ୍ରତିବର୍ଷ ବାର୍ଷିକ ଉତ୍ସବ ପାଳନ ପଣା ସଂକ୍ରାନ୍ତି ଦିନଠୁ 3-4 ଦିନ ଧରି ଚାଲିଥିବା ବେଳେ ବହୁ ଦୂରଦୂରାନ୍ତରୁ ଭକ୍ତମାନଙ୍କ ଗହଳ ଚହଳ ଲାଗି ରହିଥିବାର ଦେଖିବାକୁ ମିଳେ। ମାଙ୍କ ବିଷୟରେ ଅନେକ କଥା ଯାହା କହିଲେ ସରିବ ନାହିଁ ବୋଲି ଟ୍ରଷ୍ଟି ସଦସ୍ୟ କୁହନ୍ତି। ଦେଖିବାକୁ ଗଲେ ସତରେ ମାଙ୍କ ପୀଠରେ ଯିଏ ଥରେ ଆସେ, ସେ ହିଁ କହିପାରିବ ମାଙ୍କ ପୀଠରେ କେତେ ଆନନ୍ଦ, କେତେ ଶାନ୍ତି ମିଳେ। ମା ସବୁବେଳେ ଭକ୍ତମାନଙ୍କର ଡାକ ଶୀଘ୍ର ଶୁଣିଥାନ୍ତି। ତେଣୁ ମା ଡାକୁଆ ଠାକୁରାଣୀ ବୋଲି ମାଙ୍କ ପୀଠକୁ ଆସିଥିବା ଜଣେ ଭକ୍ତ କହିଛନ୍ତି। ପ୍ରତିବର୍ଷ ଅନେକ ଉତ୍ସବ, ପୂଜା, ଯଜ୍ଞ ଆଦି କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ବହୁ ଆଡମ୍ବରରେ ଧୁମଧାମର ସହିତ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ ବୋଲି ଟ୍ରଷ୍ଟି ସଦସ୍ୟ କହିଛନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ସମସ୍ତେ ଏକ ସ୍ୱରରେ କହିବା, ଜୟ ମା ଅଙ୍କୁଡେଶ୍ୱରୀ, ଜୟ ମା ଅଙ୍କୁଡେଶ୍ୱରୀ।
ମୁଁ ଶ୍ରୀ କମଳାକାନ୍ତ ନାୟକ, ମ୍ୟାନେଜିଂ ଟ୍ରଷ୍ଟି, ଶ୍ରୀ ଆଙ୍କୁଡ଼େଶ୍ୱରୀ ଠାକୁରାଣୀ ଟ୍ରଷ୍ଟ ବୋର୍ଡ଼, ବିନାୟକପୁର, ବାସୁଦେବପୁର, ଭଦ୍ରକ।
ସାର୍, ମାଆଙ୍କର ଯାତ୍ରା ଆଉ କିଛି ଦିନ ପରେ ଅନୁଷ୍ଠିତ ହେବ, ତ କ'ଣ କହିବେ ମାଆଙ୍କର ବିଷୟରେ ସବୁ କ'ଣ ରହିଛି କାହାଣୀ?
ମା ଦ୍ୱାପର ଯୁଗରେ ଏଠି ପୂଜା ପାଉଥିଲେ। କାଳକ୍ରମେ ଏହା ଭଗ୍ନସ୍ତୂପରେ ଥିଲା। କଣ୍ଟା ବୁଣା ବୋଦା ଭିତରେ ମା ଥିଲେ। ଗ୍ରାମବାସୀମାନଙ୍କୁ ସ୍ୱପ୍ନ ଦୋଷ ହେବାରୁ ସୋମବାରୀ ବାରିକୁ ସେଠି କଣ୍ଟା ବୁଦାକୁ କଢ଼ାଯିବା ପରେ ମାଆଙ୍କର ମୂର୍ତ୍ତି ବାହାରିଲା। ମହିଷା ମର୍ଦ୍ଦିନୀ ରୂପ ଦଶଭୁଜା ରୂପରେ ମା ସେଠି ବାହାରିଲେ। ତ ଗ୍ରାମବାସୀମାନେ ପ୍ରଥମେ ଚାଳ ଛପର ଘର କରି ଏଠି ପୂଜା ଅର୍ଚ୍ଚନା କରୁଥିଲେ। ପରବର୍ତ୍ତୀ ସମୟରେ ରଥଦାସ ନାମକ ଜଣେ ବ୍ୟକ୍ତି ସିଏ ମନ୍ଦିର ନିର୍ମାଣ କଲେ। ମନ୍ଦିର ଶେଷ ପର୍ଯ୍ୟନ୍ତ ସେ ନିର୍ମାଣ କରିପାରିନଥିଲେ। ଗ୍ରାମବାସୀମାନଙ୍କ ସାହାଯ୍ୟରେ ଏ ମନ୍ଦିରଟି ପୂର୍ଣ୍ଣାଙ୍ଗ ହୋଇଥିଲା ଆଜକୁ ପ୍ରାୟ 200 ବର୍ଷ ତଳେ। ଏବଂ ତାପରେ ପରେ ଇଏ ଗ୍ରାମବାସୀମାନେ ଏକ କମିଟି ମାଧ୍ୟମରେ ଏ ଅନୁଷ୍ଠାନକୁ ପରିଚାଳନା କରୁଥିଲେ। 2012 ମସିହାରେ ଓଡ଼ିଶା ସରକାରଙ୍କ ଦେବୋତ୍ତର ବିଭାଗ ଅଧୀନକୁ ଏ ମନ୍ଦିର ଯିବା ପରେ ଏକ ଟ୍ରଷ୍ଟ ବୋର୍ଡ଼ ଗଠନ କରାଯାଇ ମାଆଙ୍କର ରୀତିନୀତି, ପୂଜା ଅର୍ଚ୍ଚନା ସବୁ ବଦଳାଇ ଦିଆଗଲା। ସକାଳେ ବ୍ରାହ୍ମଣମାନଙ୍କୁ ନିଯୁକ୍ତି ଦିଆଯାଇ ମଙ୍ଗଳ ଆରତୀ, ପୂଜାପାଠ କରାଗଲା। ସନ୍ଧ୍ୟାବେଳେ ମଙ୍ଗଳ ଆରତୀ ହୁଏ ଏବଂ ସବୁ ସମୟରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲୁଛି। ଦୁର୍ଗା ପୂଜା ସମୟରେ ଷୋଡ଼ଶ ଉପଚାର ପୂଜା 16 ଦିନ ଧରି ଏଠି ଅନୁଷ୍ଠିତ ହେଉଛି ଏବଂ ବାସନ୍ତୀ ପୂଜା ଏଠି ହୁଏ। ମାଆଙ୍କର ସବୁଠାରୁ ବଡ଼ ପୂଜା ହେଉଛି ପଣା ସଂକ୍ରାନ୍ତି। ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି ଦିନଠାରୁ 7 ଦିନ ପର୍ଯ୍ୟନ୍ତ ଏ ଅନୁଷ୍ଠାନଟି ଏକ ମହାସମରରେ ତାର ସମସ୍ତ ପୂଜାନୀତି ପାଳନ କରେ। ଏ ବର୍ଷ ବାସୁଦେବପୁର ଜନସାଧାରଣ, ଓଡ଼ିଶା ଜନସାଧାରଣ ଏଠି ସହଯୋଗ କରନ୍ତି। ପ୍ରଶାସନର ସହଯୋଗ ରହିଛି। ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ଶୁଭଦୃଷ୍ଟି ଅଛି। ସେମାନେ ମଧ୍ୟ ତାଙ୍କ ପାର୍ଟିରୁ କିଛି ପଇସା ମଧ୍ୟ ଏଠିକି ଅନୁଦାନ ଦେଇଛନ୍ତି। ତାଙ୍କୁ ଟ୍ରଷ୍ଟ ବୋର୍ଡ଼ ତରଫରୁ ଧନ୍ୟବାଦ ଦେବି। ଏ ଅନୁଷ୍ଠାନ ଏକ ସାର୍ବଜନୀନ ଅନୁଷ୍ଠାନ, ଯାହାକୁ ଟ୍ରଷ୍ଟ ବୋର୍ଡ଼ ମାଧ୍ୟମରେ ସମସ୍ତ ପୂଜାନୀତି ପାଳନ କରାଯାଉଛି। ଆସନ୍ତା 13/4/2024 ଠାରୁ 18/4/2024 ପର୍ଯ୍ୟନ୍ତ ଏ ଉତ୍ସବ ମହାସମୟରେ ପାଳନ କରାଯିବ। 13 ତାରିଖ ଦିନ ଭୋର 4ଟାରେ ମଙ୍ଗଳ ଆରତୀ ଆରମ୍ଭ ହେବ। ଠିକ୍ 5ଟା ବେଳେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଛଡ଼ାଯିବ। ମାଆଙ୍କର ବଡ଼ ପୂଜା ଠିକ୍ 12ଟା ସମୟରେ ଆରମ୍ଭ ହୁଏ ଏବଂ ତାପରେ ପରେ ମାଆଙ୍କୁ ବେଲପଣା ଦିଆଯାଏ।
ଠିକ୍ 5ଟା ବେଳେ କାଳିସୀମାନଙ୍କର ଆଗମନ ହୁଏ। 6ଟା ବେଳେ ଏଠି ହଜାର ହଜାର ସଂଖ୍ୟାରେ ପାଟୁଆମାନେ ଆସି ବେଢ଼ା ପରିକ୍ରମା କରନ୍ତି ଏବଂ 9:30 ବେଳକୁ ମାଆର ପୂଜାନୀତି ସେଦିନ କରାଯାଏ। ତା ପରଦିନଠାରୁ ମାଆଙ୍କର ବିଭିନ୍ନ ସମୟରେ ଭିନ୍ନ ପୂଜା ପାର୍ବଣ ହୁଏ ଏବଂ ସର୍ବଶେଷରେ ମାଆଙ୍କର ପ୍ରାଣ ପ୍ରତିଷ୍ଠା 2 ଦିନ ଧରି ଯଜ୍ଞ ଅନୁଷ୍ଠିତ ହୁଏ ଏବଂ ଏଥିରେ ସମସ୍ତ ଗ୍ରାମବାସୀ, ବାସୁଦେବପୁର ଅଞ୍ଚଳ ଜନସାଧାରଣଙ୍କ ସାହାଯ୍ୟ ସହଯୋଗରେ ଅନୁଷ୍ଠାନିତ ହୁଏ। ଏଥିପାଇଁ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଟ୍ରଷ୍ଟ ବୋର୍ଡ଼ ତରଫରୁ ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ସାହାଯ୍ୟ ସହଯୋଗ ସବୁବେଳେ ଆମ ସହିତ ରହୁ, ଏତିକି ମୁଁ ମାଆଙ୍କ ବାବଦରେ କହୁଛି।
ମୁଁ ଶ୍ରୀ ଭକ୍ତରୀ ଦାସ, ଗ୍ରାମ ଖରିଦା ବିନାୟକପୁର ଏବଂ ମା ଆଙ୍କୁଡ଼େଶ୍ୱରୀଙ୍କର ମୁଁ ବହୁତ ପ୍ରିୟ ଏବଂ ମାଆଙ୍କର ଯେଉଁ ଆରାଧ୍ୟା ଅଛି ବହୁତ ମାନେ ପ୍ରାଚୀନ କାଳରେ ମାଆଙ୍କର ଆବିର୍ଭାବ ଆମେ ବି ସେ ଜାଣିନୁ। ମିନିମମ୍ 3 ପିଢ଼ିର ମା ଆଙ୍କୁଡ଼େଶ୍ୱରୀ। ଆଉ ତାଙ୍କର ଅଲୌକିକ ଶକ୍ତି ବିଷୟରେ ମୁଁ ଯାହା କିଛି ଜାଣିଅଛି ଆପଣଙ୍କୁ ମୁଁ କହୁଛି। ମାଆଙ୍କର ବହୁତ ଅଲୌକିକ ଶକ୍ତି। ମାଆଙ୍କର ପ୍ରିୟ ଭକ୍ତ ଥିଲେ ବେନୁ ରାଜା ବୋଲି ଜଣେ। ସେ ମାଆଙ୍କର ପ୍ରତିଦିନ ସେବା କରନ୍ତି, ମାଆଙ୍କ ଦର୍ଶନ କରିକି ଏଠୁ ଯାଆନ୍ତି। ମାଆଙ୍କର ଗୋଟିଏ ମାଆଙ୍କୁ ସେ ମନସ୍କାମନା କରି କହିଥିଲା, ମା ମୁଁ ତୁମର ଏଇ ଜିନିଷଟା ମୋର ଜୟ କରିଦିଅନ୍ତୁ, ମୁଁ ଆପଣଙ୍କୁ ମୋର ମସ୍ତକ ମୁଁ ଦେଇ ପଳେଇଯିବି। ଏମିତି ସର୍ତ୍ତରେ ମାଆଙ୍କର ଆଶୀର୍ବାଦରୁ ସେ ଜୟଯୁକ୍ତ କରିଥିଲେ ଏବଂ କରିଲା ଫଳରେ ସେମାନେ ମାଆଙ୍କର ଆଦେଶକୁ ଅବମାନନା କରିବା ଯୋଗୁଁ ମାଆଙ୍କ ସାମ୍ନା ନ ଦେଇକି ବାହାର ବାଟେ ଯାଉଥିଲେ। ମାଆଙ୍କର ଏଇ ସମସ୍ତଙ୍କୁ ସତ୍ୟ ବାଟରେ ଯିବା ପାଇଁ ମାଆଙ୍କର ଏଇ ପ୍ରଥମ କର୍ତ୍ତବ୍ୟ ଥିଲା। ମାଆଙ୍କର ସେ ସତ୍ୟ ରକ୍ଷା ନ କରିଥିବା ଯୋଗୁଁ ସେ ମା ତାଙ୍କର ମୁଣ୍ଡଟିକୁ ହାଣିକି ଆମ ତାଙ୍କ ଆସ୍ଥାନରେ ରଖିଛନ୍ତି ଏବଂ ରାଜା ବୋଲି ସେ ସତ୍ୟ ରକ୍ଷା କରିବା ଏବଂ ରାଜାଙ୍କ ମୁଣ୍ଡ ଏମିତି କଟା ହେଉଛି ବୋଲି ସମସ୍ତ ଜନପ୍ରଜାମାନେ ଜାଣିବେ ଏବଂ ସତ୍ୟରେ ନ୍ୟାୟ ବାଟରେ ଚାଲିବେ।
ରମାକାନ୍ତ ବାରିକ, ଘର ବିନାୟକପୁର, ଥାନା ବାସୁଦେବପୁର, ଜିଲ୍ଲା ଭଦ୍ରକ। ମୋ ମା ଆଙ୍କୁଡ଼େଶ୍ୱରୀ ବହୁତ ଦିନର ମା। ମା ବେନୁରାଜା ମୁଣ୍ଡ ହାଣିକି ରଖିଥିଲେ। ସେ ରାଜା ସତ କରି ଗଲେ, ଗଲା ପରେ ତାଙ୍କ କାମ ଜୟ ହେଲା, ଏ ବାଟ ଆଉ ଆଇଲେନି। ଅନ୍ୟ ବାଟେ ଯିବା ହେତୁ ତାଙ୍କୁ ତାଙ୍କ ବେକ ମୋଡ଼ିକି ରଖିଥିଲେ। ତେଣୁ ମା ପ୍ରତ୍ୟକ୍ଷ ଦେବୀ ବୋଲି ସାରା ନିର୍ବାଚନ ମଣ୍ଡଳୀ ଲୋକ ଜାଣିଛନ୍ତି ଯେ ମା ବହୁତ ପ୍ରତ୍ୟକ୍ଷ ଦେବୀ।
କୋଉଠୁ କୋଉଠୁ ସବୁ ଆସନ୍ତି ସବୁ ଲୋକ ଦେଖିବା ପାଇଁ?
ବହୁତ ବାଲେଶ୍ୱର, କଲିକତା, ଓଡ଼ିଶା, ବ୍ରହ୍ମପୁର ଫରହମପୁର ସିଆଡ଼ୁ ବି ଲୋକ ଆସନ୍ତି ବହୁତ। ମାନେ ପୂଜା ଯାତ୍ରା ପହର ଦିନଠୁ ଆରମ୍ଭ ହେବ, 3 ଦିନ ନିଶାହଣ୍ଟ, ପାଣିହଣ୍ଟ, ମାସନ୍ତ ସଂକ୍ରାନ୍ତି ପ୍ରତ୍ୟେକ ଯାତ୍ରା ଗୋଟେ ବହୁତ ଲୋକ ସମାଗମ ହୁଅନ୍ତି, ଲକ୍ଷ ଲକ୍ଷ ଲୋକ ହୁଅନ୍ତି।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।